ରାଇସ୍ ମିଲ୍ରେ ପ୍ରଶାସନର ଚଢ଼ାଉ। ଅଧିକ ମାତ୍ରାରେ ଧାନ ଗଚ୍ଛିତ ରଖିବା ଅଭିଯୋଗରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଡୁମେରବାହାଲ ଗ୍ରାମ ଲକ୍ଷ୍ମୀପୁର ସ୍ଥିତ ବଂଶଲ ଏଗ୍ରୋ ରାଇସ୍ ମିଲ୍ ଉପରେ ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛି। ଏହି ଟିମ୍ରେ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ ରାଉତରାୟ, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଖଡ଼ିଆଳ ଅତିରିକ୍ତ ତହସିଲଦାର ତ୍ରିଲୋଚନ ନାୟକ, ଖଡ଼ିଆଳ ବ୍ଲକ ଯୋଗାଣ ଅଧିକାରୀ ପୂର୍ଣ୍ଣସା ଭୋଇ ପ୍ରମୁଖ ସାମିଲ ଥିଲେ। ଜିଲ୍ଲାରେ ଖୋଲିଥିବା ବିଭିନ୍ନ ମଣ୍ଡିରୁ ମିଲର୍ସ ଧାନ ଉଠାଉନାହାନ୍ତି। ଫଳରେ ହଜାର ହଜାର ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି। କେତେକ ମିଲର୍ସ ଅସାଧୁ ବ୍ୟବସାୟୀଙ୍କ ସହ ଧାନ ରିଫାଇନିଂ କରି ମିଲ୍ରେ ଗଚ୍ଛିତ ରଖିଥିବା ଅଭିଯୋଗ ହୋଇଛି। ଏଭଳି କିଛି ଅଭିଯୋଗକୁ ଭିତ୍ତି କରି ବଂଶଲ ଏଗ୍ରୋ ରାଇସ୍ ମିଲ୍ ଉପରେ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ ରାଉତରାୟଙ୍କୁ ପଚାରିବାରୁ ଏହା ଏକ ନିୟମିତ ପ୍ରକ୍ରିୟା, ତଦନ୍ତ ଚାଲିଛି, ଷ୍ଟକ୍ ଭେରିଫାଏ କଲା ପରେ ଯାହା କିଛି କୁହାଯାଇପାରିବ ବୋଲି କହିଛନ୍ତି। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।